ଯାଜପୁର ଜିଲ୍ଲାଜଜ୍ କୋର୍ଟରେ ୩ଟି ବାର ର ନିର୍ବାଚନ ଶେଷ ହୋଇଛି। ଡିଷ୍ଟ୍ରିକ୍ଟ କ୍ରିମିନାଲ ବାର ଆସୋସିଏସନର ସଭାପତି କିଶୋର ଚନ୍ଦ୍ର କର, ଉପସଭାପତି ସନ୍ତୋଷ କୁମାର ପଣ୍ଡା, ସମ୍ପାଦକ ଧୀରେନ୍ଦ୍ର କୁମାର ଦାସ, ଯୁଗ୍ମ ସମ୍ପାଦକ ପାର୍ଥ ସାରଥୀ ମଲ୍ଲିକ, ସହ ସମ୍ପାଦକ ଭାବେ ପବିତ୍ର କୁମାର କର ଓ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ଶତପଥୀ ନିର୍ବାଚିତ ହୋଇଛନ୍ତି। ସେହିପରି ଡିଷ୍ଟ୍ରିକ୍ଟ ଲୟର୍ସ ଆସୋସିଏସନର ସଭାପତି ଭାବେ ପ୍ରବୀର କୁମାର ରାୟ, ସମ୍ପାଦକ ଅନନ୍ତ ବାସୁଦେବ ମିଶ୍ର ନିର୍ବାଚିତ ହୋଇଛନ୍ତି। ସେହିପରି ଯାଜପୁର ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ସତୀଶ କୁମାର ଦାସ, ସମ୍ପାଦକ କାଳୀକିଙ୍କର ଚାଟାର୍ଜୀଙ୍କୁ ମନୋନୀତ କରାଯାଇଛି। ଏଥିରେ ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ୩ଟି ବାର ଆସୋସିଏସନର ନିର୍ବାଚନକୁ ସୁପରିଚାଳନା କରିଥିଲେ।
Pabitra Kumar Kar, Assistant Secretary, District Criminal Court Bar Association. ଆଜିର ଏ ଯେଉଁ 2024-25 ଯେଉଁ ନିର୍ବାଚନ ଶେଷ ହୋଇଛି, ଏ ନିର୍ବାଚନ ପ୍ରକ୍ରିୟାରେ ଆମର ସର୍ବସମ୍ମତି କ୍ରମେ ବାର ଆସୋସିଏସନର ସଭାପତି ଭାବେ
କିଶୋର ଚନ୍ଦ୍ର କର।
କିଶୋର ଚନ୍ଦ୍ର କର ଏବଂ ଆପଣଙ୍କ ସେକ୍ରେଟାରୀ ଭାବେ ଧୀରେନ୍ଦ୍ର କୁମାର ଦାସ ନିର୍ବାଚିତ ହୋଇଛନ୍ତି ଏବଂ ସର୍ବସମ୍ମତି କ୍ରମେ ଆମର Santosh Kumar Panda vice president, Pabitra Kumar, myself as a assistant secretary of District Criminal Bar Association and Abhay Kumar Das library secretary, ଆପଣ ପାର୍ଥ ସାରଥୀ ଦାସ ମହାପାତ୍ର ଆପଣ ଜଏଣ୍ଟ ସେକ୍ରେଟାରୀ ବା Partha Sarathi Mallick Bar Association joint secretary ନିର୍ବାଚିତ ହୋଇଛନ୍ତି। ବହୁତ ଖୁସି ଅଛି, ଯେହେତୁ ଗୋଟେ ବାରର ସମନ୍ୱୟ ରକ୍ଷା କରିବା ପାଇଁ ସର୍ବସମ୍ମତି କ୍ରମେ ୱିଦାଉଟ୍ ଇଲେକ୍ସନ୍ ସିଲେକ୍ସନ୍ ପ୍ରକ୍ରିୟାରେ ଯେଉଁ ଇଲେକ୍ସନ୍ଟି ସରିଛି, ସେଇଟା ସ୍ୱାଗତ ଯୋଗ୍ୟ, ଯେଉଁଥିରେ କି ବାରରେ କୌଣସି ଡିଷ୍ଟର୍ବାନ୍ସ ରହିବାର ଚାନ୍ସ ନାହିଁ। ଆମେ ଚିନ୍ତା କରୁଛୁ ଆଗାମୀ 2024-25ରେ ବାରର କେମିତି ସର୍ବୋତ୍ତର ଉନ୍ନତି ହେବ, ସେଥିପାଇଁ ଆମ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମହୋଦୟ ସେମାନେ ମଧ୍ୟ ଶପଥ ନେଇଛନ୍ତି ଯେ ବାରର ଉନ୍ନତି ପାଇଁ କାର୍ଯ୍ୟ କରିବେ। ଏବଂ ତା ସହିତ ଆମେ ଯେତିକି କର୍ମକର୍ତ୍ତା ଆଜି ନିର୍ବାଚନ ହେଇଛୁ ଏ ଯେଉଁ 2024-25 ପାଇଁ, ଆମେ ବାରର ଡେଭଲପମେଣ୍ଟ ପାଇଁ ଏବଂ ଓକିଲମାନଙ୍କର ସ୍ୱାର୍ଥକୁ ଦେଖିକି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ନିଷ୍ପତ୍ତି ଗ୍ରହଣ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।